Hello friends, hi, good morning. ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଏଇଟା ମୁଁ ଯେଉଁ ଦେଖାଉଛି ଆପଣମାନଙ୍କ ପାଇଁ, ଆଜି ଗୋଟେ ଆଣିଛି ଚିମି୍ନି କ୍ଲିନିଂ, ଚିମିନିକି କେମିତି କ୍ଲିନ୍ କରାଯିବ, ତ ସେଇଟା ଗୋଟେ ମୁଁ ଆପଣଙ୍କ ପାଇଁ ଆଣିଛି। ତ ଏଇ ଯେଉଁ ଆଭେନ୍ସି ରିମୁଭ୍ ଅଏଲ୍ ରିମୁଭ୍ ଯେଉଁଟା, ସେଇଟା ଗୋଟେ ଅଣା ହେଇଛି। ସେ ରିମୁଭ୍ କରିବା ପାଇଁ ଯେଉଁ ଯେତିକି ଚିମିନିର ସବୁ ଅଏଲ୍ ଲାଗିକି ରହୁଛି, ପୁରା ଜାମ୍ ହେଇକି ରହିଯାଉଛି, ତ ତାକୁ କ୍ଲିନ୍ କରିବା ପାଇଁ ଆଉ ବହୁତ ସହଜ ଆଉ ବହୁତ ସୁବିଧାରେ ତାକୁ କ୍ଲିନ୍ କରିବା ପାଇଁ ସେ ସ୍ପ୍ରେ ଗୋଟେ ଅଣା ହେଇଛି। ତ ତାକୁ ଆଗେ ଆମେ ସ୍ପ୍ରେ କରିଦେଲୁ। କରିଦେଇ ସାରିଲା ପରେ କିଛି ସମୟ ଭେଦିକି ତା'ର ଅଏଲି ଯେଉଁଗୁଡ଼ାକ କିଛି କିଛି ରିମୁଭ୍ ହେଇକି ବାହାରି ସାରିଲା ପରେ, ତାପରେ ତାକୁ ଆମେ ତା'ର ଯେଉଁ ସ୍କ୍ରୁ ଅଛି, ସ୍କ୍ରୁ ସାହାଯ୍ୟରେ ତାକୁ ଆମେ ଖୋଲିବୁ। ଖୋଲିକି ତା ଭିତରେ ଯେତିକି ବି ଆମର ଅଛି ଅଏଲି ଜିନିଷ, ଯେତିକି ସବୁ ଲାଗିକି ରହିଛି, ଜାମ୍ ହେଇଛି, ତ ସେଇଟାକୁ ଆମେ କେମିତି ରିମୁଭ୍ କରିବା, କେଉଁ ପ୍ୟାଟର୍ନରେ ରିମୁଭ୍ କରିବା, କେମିତି ଷ୍ଟାଇଲରେ ରିମୁଭ୍ କରିବା, ବହୁତ ଜଲ୍ଦି ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ତ ଫାଷ୍ଟ ଆମେ ତାକୁ କ'ଣ କଲେ ନା, ତାକୁ ଖୋଲି ସାରିଲା ପରେ ତାକୁ ଦୁଇଟା ଜାଲି ଅଛି ଆମର, ତ ଫ୍ରଣ୍ଟକୁ ଗୋଟେ ଜାଲି ଅଛି ଆଉ ଭିତରେ ଗୋଟେ ଜାଲି ଅଛି। ତ ସେଇ ଜାଲି ଦୁଇଟାକୁ ଆମେ ଖୋଲି ସାରିଲା ପରେ, ଫାଷ୍ଟ ସ୍ପ୍ରେ ଯେଉଁ କରିଦେଇଥିଲୁ, ଖୋଲି ସାରିଲା ପରେ ତାକୁ ଆମେ ପେପର୍ ସାହାଯ୍ୟରେ ତାକୁ ଆମେ ରିମୁଭ୍ କଲୁ। ରିମୁଭ୍ କରିସାରିଲା ପରେ ତାପରେ ଯେତିକି ସବୁ ଆଉ ଯେତିକି ମାନେ ରେଷ୍ଟ ରହିଲା, ଯେଉଁଟାକି ବହୁତ ଗୁଡ଼ିଏ ଲାଗିକି ରହିଥିଲା, ଯେମିତି ଗୋଟେ ୱାନ୍ ଇୟର୍ ଆମର ସେଇଟା ଥିଲା, ୱାନ୍ ଇୟର୍ ପର୍ଯ୍ୟନ୍ତ ଆମେ କିଛି ବି କ୍ଲିନ୍ କରିନଥିଲୁ, ତା ପୂର୍ବରୁ ଆମେ କରିଥିଲୁ। ତ ସେ ୱାନ୍ ଇୟର୍ରେ ଯେତିକି ହିଁ ଲାଗିଥିଲା ସବୁ ଆମର ଚିପ୍ ଚିପ୍ ହେଇକି ଲାଗିକି ରହିଥିଲା, ଯେଉଁ ଅଏଲି ଗୁଡ଼ାକ, ସେଗୁଡ଼ାକ ଲାଗିକି ରହିଥିଲା, ତ ତାକୁ ଆମେ କେମିତି ରିମୁଭ୍ କରିବୁ, ଆମକୁ 3-4 ଷ୍ଟେପ୍ ହେଲା। ତ ଫାଷ୍ଟ ଷ୍ଟେପ୍ରେ ଏମିତି ସ୍ପ୍ରେ କରିଦେଇଥିଲୁ, ତାପରେ ସ୍ପ୍ରେ କଲୁ, ତାପରେ ଖୋଲି ସାରିଲା ପରେ ପୁଣି ପଲଟେଇକି ପୁଣି ଥରେ ସ୍ପ୍ରେ କଲୁ। କରିସାରିଲା ପରେ ତାକୁ ପେପର୍ ସାହାଯ୍ୟରେ ତାକୁ ରିମୁଭ୍ କଲୁ। ବହୁତ ମାନେ ସହଜରେ ବାହାରିଗଲା। ଏମିତି ଆପଣ ଖାଲି କିଛି ନ ପକେଇ ଖାଲି ଆପଣ ରିମୁଭ୍ କରନ୍ତୁ, କିନ୍ତୁ କିଛି ବାହାରିବନି ଆଉ ବହୁତ ଅଠା ଅଠା ଲାଗିବ, ବହୁତ ମାନେ ଚିଚିଡ଼ା ବି ଲାଗିବ, ଯେଉଁଟାକି ବାହାରିବନି ଟୋଟାଲି। ତ ଆଗରୁ ଆମେ କିରୋସିନିରେ ଆମେ ବ୍ୟବହାର କରୁଥିଲୁ, ଯେହେତୁ ସଫା ହେଉଥିଲା, କିନ୍ତୁ ଏତେ କ୍ଲିନ୍ ହେଉନଥିଲା। ଦେଖନ୍ତୁ, ବହୁତ ଗୁଡ଼ିଏ ଲାଗିଯାଇଥିଲା, ତ ପେପରରେ ପୋଛି ହେଲାନି, ତା ଚିପକା ଚିପକା ଲାଗିଲା। ତ ଫାଷ୍ଟ ଜାଲିରେ ତାକୁ ଟିକେ ଘଷିଦେଲୁ, ଘଷିକି ବାହାର କରିଦେଲୁ। ତାପରେ ଆଉ ରେଷ୍ଟ ଯେଉଁଗୁଡ଼ାକ ଯେଉଁ ସାଇଡ଼୍ ସାଇଡ଼୍ରେ ଯେଉଁଟାକି ଜାଲି ଯାଇପାରିବନି, ତ ସେଇ ଜାଗାରେ ସେ ସ୍କ୍ରୁ ଡ୍ରାଇଭର, ଯେଉଁଟାକି ପେଚକସ୍ କହନ୍ତି, ପେଚକସ୍ ସାହାଯ୍ୟରେ ସେଇଟାକୁ କ୍ଲିନ୍ କଲୁ। ଆଉ ବହୁତ କେୟାରଫୁଲି ସେଟାକୁ କରିବାକୁ ପଡ଼ୁଥିଲା, କାହିଁକିନା ବହୁତ ସାଇଡ଼୍ ସାଇଡ଼୍ରେ ଏତେ ମାନେ ଧାର ହେଇଛି ଯେ ପୁରା ଏକଦମ ସଟ୍ କିନି ଯେମିତି ହାତ ଟିକେ ଏପଟ ସେପଟ ହେଇଗଲେ ବାଜିକି କଟିଯିବ, ତ ସେଇ ଭୟ ବି ଟିକେ ଥିଲା। ଫିର୍ ବି ଗ୍ଲୋଭ୍ସ ପିନ୍ଧିଥିଲେ, ତ ସେଇ ଭୟରେ ତଥାପି ଧୀରେ ଧୀରେ ବହୁତ ସ୍ଲୋଲି ସ୍ଲୋଲି କାମଟା କରୁଥିଲେ, କାହିଁକିନା ପେଚକସ୍ ସାହାଯ୍ୟରେ ତାକୁ ଟିକେ କୋରିକି ବାହାର କରିକି ତାପରେ ଯେଉଁ ଜାଲି ଦେଇଥିଲା, ସେ ଜାଲି ସାହାଯ୍ୟରେ ତାକୁ ଟିକେ କ୍ଲିନ୍ କରାହେଉଥିଲା। ତ ଏଇଭଳିଆ କରିକି ତାକୁ ଦୁଇଟାଙ୍କୁ ବେଶୀ ଯେଉଁ ଭିତରଟା ଯେଉଁ ଜାଲି ଥିଲା, ସେଇଟା ବେଶୀ ହେଇଥିଲା, ତ ଉପର ଜାଲିଟା ଟିକେ କମ୍ ଥିଲା। ତ ସେଇ ଜାଲି ସାହାଯ୍ୟରେ ତାପରେ ପେଚକସ୍ ସାହାଯ୍ୟରେ ସେଇଟାକୁ ପୁରା କୋରିକି ଭଲ ଭାବେ କଲୁ। ତ ଏମିତି କ୍ଲିନ୍ କରିବା ଭିତରେ ମୁଁ ଟିକେ ଟିକେ ତାଙ୍କୁ କହୁଥିଲି ଏଇଟା ସେମିତି ଏମିତି ଭିତରେ କଥାବାର୍ତ୍ତା ଭିତରେ ତାଙ୍କ ହାତ ଟିକେ କଟିଗଲା, ସାର୍ଙ୍କ ହାତ ଟିକେ କଟିଗଲା। ତ ସେଇଠି ସେ ରାଗିଗଲେ, ତ ମୁଁ ଆଉ ଆସିଲିନି। ମୁଁ ଯାହା ଭିଡ଼ିଓ କରିଥିଲି, ମୁଁ ରାଗିକି ପଳେଇଲି, ମୁଁ ଆଉ ଆସିଲିନି ଭିଡ଼ିଓ କରିବାକୁ। ତ ଯାହା ହଉ, ସାର୍ ତାଙ୍କର ନିଜେ ନିଜେ ସେଇଟାକୁ ଭଲସେ କ୍ଲିନ୍ କଲେ। ତ ପେଚକସ୍ ସାହାଯ୍ୟରେ କିଛି କାଢ଼ିକି ତାପରେ ପେପର୍ ସାହାଯ୍ୟରେ ତାକୁ ପୋଛାପୋଛି କରିକି ତାପରେ ପୁଣି ଥରେ ସ୍ପ୍ରେ କରିବାକୁ ପଡ଼ିଲା, କାହିଁକିନା ଆଉ ଯେତିକି ମାନେ ସାଇଡ଼୍ ସାଇଡ଼୍ରେ ଲାଗିଛି, କାହିଁକିନା ବହୁତ ଯେଉଁ ଫାଙ୍କ ଫାଙ୍କ ହେଇକି ରହିଛି ନା, ତା ସାଇଡ଼୍ରେ ବି ବହୁତ ଗୁଡ଼ିଏ ଲାଗିଥିଲା। ତ ବହୁତ ମାନେ ଡର ବି ଲାଗୁଥିଲା, ବହୁତ ଧାର ଟାଇପ୍ର ଥିଲା ନା, ତ କାଳେ ହାତ ଫାତ କଟିଯିବ, ଯେଉଁ ଭୟଟା ଥିଲା ସେଇ ଭୟଟା ହିଁ ପୁରା ହେଇଗଲା, ହାତ କଟିଗଲା। ଯେଉଁ ଭୟ ଆମର ରହୁଥିଲା କି ହାତ କଟିଯିବ, କ'ଣ ହେବ କ'ଣ ନାହିଁ, ତ ଫାଇନାଲି ସେ ବି ସେୟା ହେଇଗଲା। ତ କ'ଣ କରିବା, ଚାଲନ୍ତୁ। ସେ ତ ଏଇ ଜିନିଷ, ଏଇସବୁ ଜିନିଷ ତ କେୟାରଫୁଲି କରିବାର ଅଛି। ତ ଯେତେ ଆମେ ଭାବିଥିଲୁ ହେବନି ବୋଲିକି, ଯେହେତୁ ମାନେ ବହୁତ ସ୍ଲୋ, ବହୁତ କେୟାରଫୁଲିରେ ଆମେ କାମଟା କରୁଛୁ, କିନ୍ତୁ ହାତଟା କଟିଗଲା। ଚାଲନ୍ତୁ, ସାମାନ୍ୟ ଟିକେ କଟିଛି, ବେଶୀ ନାହିଁ, ଫିର୍ ବି ବ୍ଲଡ଼ ବହୁତ ବାହାରିଲା। ତ ଠିକ୍ ହେଇଗଲା ତାପରେ।
ତ ଗ୍ଲୋଭ୍ସ କଟିକି ହାତ ବି କଟିଗଲା ଏକାଥର। ତ ଚାଲନ୍ତୁ, ଆପଣମାନେ ଏମିତି ଏଇଟା ମୋର ବହୁତ ଗୁଡ଼ିଏ ଲାଗିଥିଲା ବୋଲି ମୋତେ 2-3 ଷ୍ଟେପ୍ କରିବାକୁ ପଡ଼ିଲା। ତ ଯାହାର କମ୍ କମ୍ ଥିବ, ଅଳ୍ପ ଦିନ କ୍ଲିନ୍ କରିଥିବେ, ଯେ କି 6 ମାସ ଥରେ କରିବା କଥା କ୍ଲିନ୍। ଆଉ ସେଇ 6 ମାସ ଥରେ ଆପଣଙ୍କୁ ଖୋଲି ତ ପଡ଼ିବନି, ତ ସେଇଠୁ ଭିତରକୁ ସ୍ପ୍ରେ ମାରିଲେ ସେ ଭିତରେ ଯେତିକି ସବୁ ଅଏଲ୍ ଅଛି, ତ ସେ ଭଲ ଭାବରେ ରିମୁଭ୍ ହେଇଯିବ। ତ ଯେହେତୁ ଆମର ବହୁତ ଗୁଡ଼ିଏ ଲାଗିଥିଲା, ତ ଆମକୁ 2-3 ଷ୍ଟେପ୍ରେ କରିକି ତାକୁ କ୍ଲିନ୍ କରିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ କେତେ ଭାବରେ କ୍ଲିନ୍ ହେଇଯାଇଛି। ତ ଏଇଠି କମ୍ ସେ କମ୍ ଆମର 75-80% ପାଖାପାଖି ଆମର କ୍ଲିନ୍ ହେଇଯାଇଛି। ଆଉ 20% ଜଷ୍ଟ ଟିକେ ଯେଉଁଟାକି ସାଇଡ଼୍ ସାଇଡ଼୍ରେ ଯେଉଁ ମଝି ଯେଉଁ ଫାଙ୍କ ଅଛି, ସେ ଫାଙ୍କ ମଝି ମଝିରେ ଟିକେ ଟିକେ ଲାଗିଛି। ତ ଆଉ ଥରେ ତାକୁ ଟିକେ ସ୍ପ୍ରେ କରିଦେଉଛନ୍ତି, ଯେଉଁଟାକି ସେ ଅଟୋମେଟିକ୍ ଟିକେ ମାନେ ପୁରା ଭିଜିଯିବ। ଭିଜିଗଲା ପରେ ତାକୁ ଧୀରେ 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 ସେ ଭିତରେ ସନ୍ଧ୍ୟା ଆଡ଼କୁ ପେଚକସ୍ ସାହାଯ୍ୟରେ ତାକୁ ଟିକେ ପୋଛିଦେଲେ ସେ ବାହାରିଯିବ। ତ ସେଇ ଭେଦିବା ଭିତରେ ଏଠି ଉପରେ ଗ୍ଲାସ୍, ଯେଉଁ କାଚର ଗ୍ଲାସ୍ ଅଛି, ସେଇଟାକୁ ବି ଟିକେ ସ୍ପ୍ରେ କରି କ୍ଲିନ୍, କାହିଁକିନା ପୁରା ଚିପ୍ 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 ହେଇଯାଇଥିଲା। ତ ଚିମି୍ନି କ୍ଲିନିଂ କରିବା ପାଇଁ ସାର୍ ହିଁ ଜାଣନ୍ତି, ମୁଁ ବି ଜାଣେ। ତ ମା ତ ଜାଣନ୍ତିନି କ୍ଲିନ୍ କେମିତି କରନ୍ତି, ତ ସେ କରିପାରନ୍ତିନି। ତ ଯେତେବେଳେ ମୁଁ କରି ଫାଷ୍ଟ ଫାଷ୍ଟ ମୁଁ କରୁଥିଲି, ତାପରେ ମୁଁ ଆଉ କଲିନି, ସାର୍ କରୁଛନ୍ତି। ମୋର ବି ସେମିତି ହାତ ଥରେ କଟି ଯାଇଥିଲା ସଫା କଲାବେଳେ, ଯେତେବେଳେ ଫାଷ୍ଟ ମୁଁ କରୁଥିଲି। ବହୁତ କେୟାରଫୁଲି କରିକି ସୁଦ୍ଧା ବି ଏମିତି ଅଚାନକ ଗୋଟେ ବାଜି ଯାଉଛି ଯେଉଁଠି, ତ ସେଇଟା କଟିଯାଉଛି। ତ ଫିର୍ ବି ଆମକୁ ଫୁଲି କେୟାରଫୁଲି କରିବାକୁ ପଡ଼ିବ। ତ ଏଇଠି ସାର୍ କ୍ଲିନ୍ କରିଦେଉଛନ୍ତି, ପୁରା ଉପର ସାଇଡ଼୍ ସବୁ କ୍ଲିନ୍ କରିଦେଉଛନ୍ତି। ତା ଭିତରେ ଏଠି ଯେଉଁ ସ୍ପ୍ରେ କରିଦେଇଛନ୍ତି, ସେ ସ୍ପ୍ରେ ଗୁଡ଼ାକ ଭିଜୁଛି। ଭିଜିଲେ ତା ସାଇଡ଼୍ ଗୁଡ଼ା ଯେଉଁ ମାନେ ପୁରା ଏକଦମ ପୁରା ଅଠା ହେଇକି ଚିପକିକି ପୁରା ରହିଯାଇଥିଲା, ତ ସେଇଟା ଭଲ ଭାବରେ ହେଇଯିବ। ତ ଚାଲନ୍ତୁ ଦେଖିବା, ସେଇଟା ଉପରେ କ୍ଲିନ୍ କରିସାରିଲା ପରେ ତାପରେ ସେ ଜାଲି ଦୁଇଟା ଅଛି, ସେ ଦୁଇଟାକୁ ଭଲ ଭାବରେ କ୍ଲିନ୍ କରିଦେବା। ତ ମୋ ମତରେ ଚିମିନିକୁ 6 ମନ୍ଥରେ ଗୋଟେ ଥର କ୍ଲିନ୍ କରିବାକୁ ପଡ଼ିବ, ତାର ଯେତିକି ଅଏଲ୍ ରିମୁଭ୍ କରିବାକୁ ପଡ଼ିବ। ନ କଲେ ଏଇଟା ଯଦି ୱାନ୍ ଇୟର୍ ନେଇଯିବ କି ବେଶୀ ଦିନ ନେଇଯିବ, ତାହେଲେ ସେ ଏତେ ଜାମ୍ ହେଇଯିବ, ଏତେ ଜାମ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ସଫା କରିବାକୁ ବହୁତ ତକଲିଫ ହେବ। ସେଥିପାଇଁ ଆପଣମାନେ ଯିଏ ବି ଚିମିନି ବ୍ୟବହାର କରୁଛନ୍ତି, ତାକୁ ତ 6 ମନ୍ଥରେ, ମିନିମମ୍ 6 ମନ୍ଥରେ ଆପଣ କ୍ଲିନ୍ କରନ୍ତୁ। ତ ମୁଁ ଏଠି ମୋର ଏଇଟା ଗୋଟେ ବର୍ଷ, ୱାନ୍ ଇୟର୍ ହେଇଯାଇଥିଲା, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଲା କ୍ଲିନ୍ କରିବାକୁ। ଫିର୍ ବି ଚାଲନ୍ତୁ, ଏଇ ଯେଉଁ ସ୍ପ୍ରେ ସାହାଯ୍ୟରେ ମୁଁ ବହୁତ ବେନିଫିଟ୍ ପାଇଛି, ଯେଉଁଟାକି ମୋର ଭଲ ଭାବରେ ଏଇଟା କ୍ଲିନ୍ ହେଇଛି। ଆପଣମାନେ ଦେଖିପାରୁଥିବେ ତ ସେ ଜାଲିଟା କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ପୁରା ଏକଦମ 90% ମୋର କ୍ଲିନ୍ ହେଇଯାଇଛି। ଆଉ 10% ଯେଉଁ ସାଇଡ଼୍ରେ ଟିକେ ଟିକେ ଅଛନ୍ତି, ସାର୍ ସେଇଟାକୁ କ୍ଲିନ୍ କରିଦେଉଛନ୍ତି। ତ ଏଇ ଦେଖିନିଅନ୍ତୁ, ପୁରା ଭଲ ଭାବରେ କ୍ଲିନ୍ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଫିଟିଂ କରିଦେବା। ତ ଉପରେ ଯେଉଁଠି ଆମେ ଯେମିତି ସ୍କ୍ରୁ ସାହାଯ୍ୟରେ ତାକୁ ଖୋଲିଥିଲେ, ତ ସେମିତି ସ୍କ୍ରୁ ସାହାଯ୍ୟରେ ତାକୁ ଫିଟିଂ କରିଦେଲେ। ତ ଦେଖନ୍ତୁ, ଆଉ ଚିମିନି କ୍ଲିନିଂ ହେଇଗଲା। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କର, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ ଆଉ ଇଣ୍ଟରେଷ୍ଟ ବି ଆସିବ ମୋତେ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଚାଲନ୍ତୁ, ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।